ହାଇ ଷ୍ଟୁଡେଣ୍ଟସ୍, ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 1B, ଏଥିରେ ଯେଉଁ ନମ୍ବର 17 ନମ୍ବର, ସେ ନମ୍ବର ମୁଁ ତାକୁ ଆଜି ତୁମକୁ ପ୍ରମାଣ କରିକିରି ଦେଖେଇବି। ଠିକ୍ ଅଛି, ତ ପ୍ରମାଣ କରିବା। କ୍ୱେଶ୍ଚେନ୍ ଲେଖା ହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଓ ଇ ରଶ୍ମି ଆଙ୍ଗଲ ଏ ଓ ବି ର ସମଦ୍ୱିଖଣ୍ଡକ ରଶ୍ମି, ଓ ଏଫ୍ ରଶ୍ମି ଓ ଇ ର ବିପରୀତ ରଶ୍ମି ହେଲେ ଦର୍ଶାଅ ଯେ angle BOF equal to angle AOF। ଠିକ୍ ଅଛି, ତ ଆମକୁ ଦତ୍ତ ଦିଆହେଇଛି ଓ ଇ, ଦତ୍ତ ଦିଆହେଇଛି ଆମକୁ ଓ ଇ, ଏ ଦେଖ ଓ ଇ, ଓ ଇ ରଶ୍ମି, ଏଇ ଓ ଇ ରଶ୍ମି ଆଙ୍ଗଲ ଏ ଓ ବି, ଏ ଓ ବି ର ସମଦ୍ୱିଖଣ୍ଡକ ରଶ୍ମି, ଅର୍ଥାତ୍ ଏଇ କୋଣ ଏବଂ ଏଇ କୋଣ ଏ ଦୁଇଟା ସମାନ କୋଣ। ଠିକ୍ ଅଛି, ଏ କୋଣ ଆଉ ଏ କୋଣ ବି ଓ ଇ ଏବଂ ଇ ଓ ଏ, ଏ ଦୁଇ କୋଣ ସମାନ କୋଣ। ଠିକ୍ ହେଲା। ବର୍ତ୍ତମାନ ଦତ୍ତ ଆମେ ଲେଖିଦେବା ଓ ଇ ରଶ୍ମି, ଓ ଇ ରଶ୍ମି ଆଙ୍ଗଲ ଏ ଓ ବି ର ସମଦ୍ୱିଖଣ୍ଡକ ରଶ୍ମି, ସମଦ୍ୱିଖଣ୍ଡକ ରଶ୍ମି। ଠିକ୍ ଅଛି, ତା ଅର୍ଥ angle BOE, angle BOE equal to angle EOA ବା AOE, AOE। ଠିକ୍ ହେଲା। ତାପରେ ଆଉ ଲେଖା ହେଇଛି ଓ ଏଫ୍ ଏବଂ ଓ ଇ, ଓ ଏଫ୍ ଦେଖ, ଓ ଏଫ୍ ରଶ୍ମି ଏବଂ ଓ ଇ ରଶ୍ମି ଏ ବିପରୀତ ରଶ୍ମି। ଠିକ୍ ଅଛି, ଓ ଏଫ୍ ଓ ଓ ଇ ରଶ୍ମି ବିପରୀତ ରଶ୍ମି, ବିପରୀତ ରଶ୍ମି। ତାର ଅର୍ଥ ଓ ଏଫ୍ ଏବଂ ଓ ଇ ବିପରୀତ ରଶ୍ମି, ତାର ଅର୍ଥ ହେଉଛି ଏଫ୍ ଓ ଇ କୋଣ ହେଉଛି ଆମର ସରଳ କୋଣ। ଠିକ୍ ଅଛି, ମାନେ ଏଫ୍ ଓ ଇ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଠିକ୍ ଅଛି, ତ ଆମକୁ ଅର୍ଥାତ୍ angle FOE equal to 180 degree। ଠିକ୍ ଅଛି, ତାପରେ ଆମକୁ ପ୍ରମାଣ କରିବାକୁ ଅଛି। କ'ଣ ପ୍ରମାଣ କରିବା ଆମେ? ଯେ angle BOF, angle BOF equal to angle AOF, angle AOF। ଠିକ୍ ଅଛି, ଏଇ ଦୁଇଟା କୋଣ ଆଙ୍ଗଲ BOF, BOF ଏ କୋଣଟା ଏବଂ ଆଙ୍ଗଲ AOF, AOF ଏ କୋଣ, ଏ ଦୁଇ କୋଣ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ଅଛି। ଠିକ୍ ଅଛି, ବର୍ତ୍ତମାନ ଦେଖ ଆଙ୍ଗଲ FOE, FOE ଏଟା ଗୋଟେ ସରଳ କୋଣ, ଟୋଟାଲଟା ଏମିତି ହେଲା। FOE ଆମର ସରଳ କୋଣ, କାହିଁକି ଓ ଏଫ୍ ରଶ୍ମି ଏବଂ ଓ ଇ ରଶ୍ମି ବିପରୀତ ରଶ୍ମି, ତେଣୁ FOE ଏଟା ଗୋଟେ ସରଳ କୋଣ। ଦେଖ ଠିକ କରିବି। ପ୍ରମାଣ, angle FOE equal to angle FOE, ଦେଖ ଉପର ସରଳ କୋଣ। ଠିକ ଅଛି, ଆଙ୍ଗଲ FOE ଉପର ସରଳ କୋଣ ଏଟା ଆମର 180 ଡିଗ୍ରୀ। ଠିକ ଅଛି, ସେମିତି ତଳ ସରଳ କୋଣ ଦେଖ, ତଳ ସରଳ କୋଣ ବି FOE ହେବ, FOE ତଳ ବି, ତଳଟା ବି 180 ଡିଗ୍ରୀ। ଠିକ ଅଛି, ତଳଟା ବି FOE equal to 180 degree. ଠିକ ଅଛି, ସରଳ କୋଣ। ବର୍ତ୍ତମାନ ଇ ଉପର ଯେଉଁ FOE ଅଛି ତା ଜାଗାରେ ମୁଁ ଲେଖିବି angle FOB, angle FOB plus angle BOE, angle BOE। ଠିକ ଅଛି, ଉପରଟା ମୁଁ ଲେଖିଲି FOB ଆଉ BOE ହେଲା।
ଏଇଟା 180 ଡିଗ୍ରୀ। ତା ଜାଗାରେ ଏଇଟା ଦେଖ, ଦୁଇଟା FOE 180, FOE 180। ତେଣୁ ମୁଁ ଉପର FOE ଜାଗାରେ ଲେଖିଲି FOB plus BOE equal to ଲେଖିବି ତଳଟା FOA plus AOE, angle AOE। ଠିକ୍ ହେଲା। ଦୁଇଟା ଯେହେତୁ 180 180, ମୁଁ ଉପର ଯେଉଁ FOE ଅଛି ତାକୁ ଇକ୍ୱାଲ୍ କଲି ତଳ FOE ସାଙ୍ଗରେ। ଠିକ୍ ଅଛି। ବର୍ତ୍ତମାନ ଉପର FOE ହେଲା FOB plus BOE ଏବଂ ତଳଟା FOA plus AOE ହେଲା। କିନ୍ତୁ ଆମର BOE କ'ଣ ଦେଖ, ଏ କୋଣଟା BOE ଏବଂ AOE ସମାନ କୋଣ ଏ ଦୁଇଟା। ଠିକ୍ ହେଲା। ତ ମୁଁ କାଟିଦେଲି, ସମାନ କୋଣ BOE ଏବଂ AOE ସମାନ କୋଣ। ତେଣୁ ଆମର ଲାଷ୍ଟକୁ ରହିଲା FOB equal to FOA, FOB equal to FOA ରହିଗଲା। ଦେଖ, FOB equal to FOA। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଲେଖିପାରିବା angle FOB equal to angle FOA। ଠିକ୍ ଅଛି। FOB ଏ କୋଣଟା ଇକ୍ୱାଲ୍ ଟୁ ଆଙ୍ଗଲ FOA। ଠିକ୍ ଅଛି। ଏ କୋଣ ଏ କୋଣ ସମାନ ବୋଲି ଆମେ ବର୍ତ୍ତମାନ ପ୍ରମାଣ କରିଦେଲେ। ହେଲା। ଏଠି ଲେଖିଦେବା ଆମେ ପ୍ରମାଣିତ। ଠିକ୍ ଅଛି। ଆମର ପ୍ରମାଣ ହେଇଗଲା FOB equal to FOA, FOB equal to FOA। ଠିକ୍ ଅଛି। ତ ପିଲାମାନେ, ମୁଁ ଆଜି ତୁମକୁ ଅନୁଶୀଳନୀ 1B number 17 page 23 ଏଇଟା ପ୍ରମାଣ କରିକି ଦେଖେଇଲି। ଆଉ ନେକ୍ସଟ କ୍ଲାସ୍ରେ ଆମେ ଜ୍ୟାମିତିର ଅନ୍ୟ ଯେଉଁ ଅନୁଶୀଳନୀ ଅଛି ସେଗୁଡ଼ାକ ମୁଁ ତୁମକୁ ପ୍ରମାଣ କରିକି ଦେଖେଇବି। ଠିକ୍ ଅଛି। ତ ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିକିରି ସେଇ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିବ, ତାହେଲେ ଯେଉଁ ଭିଡ଼ିଓର ସବୁ ନୋଟିଫିକେସନ୍ସ ତୁମମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।